ପରମ୍ପରା ଏବଂ ସଂସ୍କୃତିକୁ ବାନ୍ଧି ରଖିଥିବା ରାଜ୍ୟ ହେଉଛି ଆମ ଓଡ଼ିଶା। ଓଡ଼ିଶାର ଲୋକମାନଙ୍କର ଚଳଣି ସହିତ ଯୋଡ଼ି ହୋଇ ରହିଛି ଆମ ପର୍ବପର୍ବାଣୀ ଏବଂ ପରମ୍ପରା। ଓଡ଼ିଆମାନେ ପାଳନ କରନ୍ତି 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରୁ ବରାହ ଦ୍ୱାଦଶୀ ଅନ୍ୟତମ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ଜନ୍ମ ଉତ୍ସବ ଗତକାଲି ବେଶ୍ ଆଧ୍ୟାତ୍ମିକ ପରିବେଶ ଭିତରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସଞ୍ଜ ଯାଏଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ବରାହ କ୍ଷେତ୍ରରେ ଲାଗି ରହିଥିଲା। ପ୍ରଭୁଙ୍କର ଏହି ସ୍ୱତନ୍ତ୍ର ରାଜବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଭଜନ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପି ଉଠିଥିଲା ସାରା ପରିବେଶ। ସକାଳୁ ସକାଳୁ ବରାହଙ୍କ ସେବାୟତମାନେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ କରି ପୂଜା ଅର୍ଚ୍ଚନା ସମାପନ କରିଥିଲେ। ଏହାପରେ ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କୁ ଜନ୍ମବେଶ ବା ରାଜବେଶରେ ସୁସଜ୍ଜିତ କରାଯାଇଥିଲା। ବରାହ ଦ୍ୱାଦଶୀରେ ପ୍ରଭୁ ଯାଜପୁରରୁ ଆଳି ଆଗମନ କରିଥିବାରୁ ଏହି ଦିନକୁ ଲକ୍ଷ୍ମୀ ବରାହଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଇଥାଏ।
ମୁଁ 5 ବର୍ଷ ହେଲା ଆଳିର ବୋହୂ। ଏଠି ଆସିଛି ବରାହ ଦ୍ୱାଦଶୀ ବାରମ୍ବାର ଆସେ, କିନ୍ତୁ ଏତେ ଭିଡ଼ରେ ମୁଁ କେବେ ଦର୍ଶନ କରିପାରିନି। ତ ଆଜି ମୋ ଭାଗ୍ୟ ଖୋଲିଛି ବୋଧେ, ଆଜି ମୋତେ ଠାକୁର ଡାକିଛନ୍ତି, ତ ଆଜି ମୁଁ ଯାଇକି ଦର୍ଶନ କରିଛି। ବହୁତ ଖୁସି ଲାଗିଲା। ଅନୁଭୂତି ମାନେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଯେହେତୁ ମୁଁ ଏତେ କାହାଣୀ ଶୁଣି ଆସିଛି ମୋ ଶାଶୁ ଶ୍ୱଶୁରଙ୍କଠୁ କି ଯାଜପୁର ବରାହ ଲକ୍ଷ୍ମୀ ଆସିଥିଲେ ଏଠି, ତାଙ୍କର ପଦ ଦର୍ଶନ କରିଛି, ସବୁ କରିଛି, କିନ୍ତୁ ମୋତେ ଏ ସୌଭାଗ୍ୟ ମିଳିନଥିଲା କି ଯାଇକି ପାଖରୁ ପୁରା ଦର୍ଶନ କରିପାରିବି, ଯେଉଁଟାକି ଆଜି ହେଇଛି।
ଆଜି ବରାହ ଦ୍ୱାଦଶୀ। ବରାହ ଦ୍ୱାଦଶୀରେ ଆଳି ଅଞ୍ଚଳରେ ଶ୍ରୀ ଲକ୍ଷ୍ମୀବରାହଜୀଙ୍କ ମନ୍ଦିରରେ ମହୋତ୍ସବ ପରି ପାଳନ କରାଯାଇଥାଏ ଏବଂ ଆଜି ଦିନରେ ଯେଉଁ 10 ଅବତାର ଆମେ ଜାଣିଛନ୍ତି, ବରାହ ଅବତାର ଆଜି ନେଇଥିଲେ। ପୃଥିବୀ ମାତା ଯେତେବେଳେ ଜଳମଗ୍ନ ହେଇଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ବରାହ ଅବତାରଙ୍କ ସୃଷ୍ଟି ହେଇଥିଲା। ଆଜି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆଳିରେ ଅଛି, ଦେମାଳ ଲକ୍ଷ୍ମୀବରାହ ୟୁଥ୍ କ୍ଲବ ତରଫରୁ ଏହି ମହୋତ୍ସବ ଆୟୋଜନ କରାଯାଇଥାଏ। ହରିହାଟ ହେଇଥାଏ, ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ହେଇଥାଏ, ଠାକୁରଙ୍କର ସ୍ୱତନ୍ତ୍ର ପୂଜା ବିଧି ହେଇଥାଏ, ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ହେଇଥାଏ, ପୂଜା ସ୍ୱତନ୍ତ୍ର ବେଶ ମଧ୍ୟ ଠାକୁର ହେଇଥାନ୍ତି ଆଜି। ଏବଂ ଏ ଅଞ୍ଚଳର ଏକୁ ମହୋତ୍ସବ ଭାବରେ ପାଳନ କରାଯାଏ। ପ୍ରତି ଘରେ ଚିତା ଝୋଟି ପକେଇକି, କଳସ ବସେଇକି ଆଜି ଦିନକୁ ପାଳନ କରନ୍ତି।
ବରାହକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ଜନ୍ମ ଉତ୍ସବରେ ସାମିଲ ହେବା ସହ ରାଜବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।